ଲାଗିଲେ ଏଇ ଯୋଉ ଏଇ ହୋଟେଲଟା ଏଇଟା ହାତ ଧୁଆ ଚାଲିଛି ନା, କ୍ଲିୟର ଅଛି। ହାତ ଧୁଆ ଚାଲିଛି ନା, ଗୋଟେ ଖୁସିର ବିଷୟ ନା।
ଗୋଟେ ପାଣି ବୋତଲ ଏଇ
ଖାଇକି ମନ ଖୁସି।
ପାଣି ବୋତଲ।
ଫିଡ଼ବ୍ୟାକ୍ ପୁରା ତମର।
ହେଲା କାମ କିଏ କିଏ ସିଏ କିଏ କହିଲା?
ହଁ, ସେ ଟୋକା ଯୋଉ କାର୍ତ୍ତିକ ତାଙ୍କ ଦୋକାନ ପ୍ରାୟତଃ ହଁ ସିଗାର ନା, ସିଗାର ନୁହଁ, ଏଇ ଯୋଉ
ଚା ପିଉଥିବ ଆଉ ନହେଲେ ଏଇ ଯୋଉ ପାଟିରେ ପକଉଛି କଣ ବାହାର ନା କଣ ବାହାର ବାହାର
ଆସନ୍ତି ଚା କହେ ଆଉ ଭାଇ ଚାଲିଛି।
ଭଲ ପିଲାଟା। ସେଦିନ ବାହାର ପକେଇ ଦେଇଥିଲା ଆଉ ପୁରା ଟୋକା ପୁରା ସିଏ
କଣ?
ନାଇଁ, ପଶିଗଲା ଡ୍ରମ୍ ଭିତରେ, ମୁଁ ମାଡ଼ିକି ପଶିଗଲା।
ତାକୁ ସାର୍ଟ ଧୋଇକି
ନା, ଆମ ଗାଁର ଯୋଉ ଅଛି ଆମ ଥାନା ଗଳି ଭିତରେ, ତା ନାଁ ମନ। ଆଉ ଯୋଉ ମନ୍ଦିର ପାଖରେ ଯୋଉ ଦୋକାନଟା କରିନାହାନ୍ତି, ଯୋଉ ଥଣ୍ଡା ଦୋକାନ, ସେଇଠି ଚିକୁ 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 ତା ଅଟୋରେ ଆମେ ଯାଉଥିଲୁ। ଚିକୁ ମୋ ସାଇଡ଼ରେ ଅଛି, ମୁଁ ତାକୁ ତା ଗୋଡ଼ ମଝିରେ ତାକୁ ବସେଇକି ଏମିତି ଚାପିକି ତାକୁ ହେଲା ଧରିଛି। ସେ ପୁରା ମାନେ ଟୋକା ନାହିଁ, ପୁରା ବେହୋସ। ମୁଁ ତାକୁ ଏମିତି ଭାବୁଛି, ତମରି ଦୋକାନ ପଟେ ଗଲୁ, ସେପଟେ ବୁଲିକିନା ତାକୁ ନେଇ ଘର ନେଇକି ଘର ଛକ ପଟେ ଛାଡ଼ିଦେଲୁ।
ଏଇଟା ଗୋଟେ ମା ଭାରି ମାଗିଆ ରାସ୍ତାଟାରେ ଖୋଲା କଥା ନା ଏମିତି ମା ଏଇଟା ଆଗଟା ସେଇ। ଆରେ ସେଇଟା ଦିଅଙ୍କ ପୋଖରୀ, ବୁଝୁନା?
1.5 କିଲୋମିଟର ଦୂରରେ।
ତତେ ସିନା 1.5 କିଲୋ, ଆମେ ବା ଏଡ଼ିକି ଏଡ଼ିକି ମଣିଷରେ ଏଡ଼ିକି ଏଡ଼ିକି।
ଏଇ ଯୋଉ ସାମ୍ନାଟା, ଏଇଟା କଣ ମନ୍ଦିର?
କୋଉଟା? ଏଇଟା ହେଲା ଗୋପାଳ ମନ୍ଦିର ବା, ଦେଖ ପ୍ରଭୁଙ୍କ ମନ୍ଦିର ଦେଖୁଛୁ ତ?
ଆଉ ଯୋଉ ରାଧାପାଦ ଦର୍ଶନ।
ଏଇ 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 ଏଇ।
ଏଇ ଗୋଟିଏ।
ହଁ।
ମୁଁ ତ ସେଇ ତ କଥା କହୁଛି।
ଟେନସନ୍ ନାହିଁ ଭାଇ, ଦିଅଙ୍କ କହିଲା ଟେନସନ୍
ନାଇଁ, ମୁଁ ପୁରୀରେ ଅଛି, ମାନେ ଦିଟା ଯାକ ଗୋଟିଏ, ମୁଁ ହେଉଛି ଅଲଗା ଅଲଗା।
ଦେଖୁଛୁ ମନ୍ଦିରଟା ଆଗ ଦେଖିଛୁ କେତେ ହେଇଛୁ।
ଏଇ ମନ୍ଦିରଟା ଜଗନ୍ନାଥ ମନ୍ଦିର, ଆ ଭିତରେ କୋଉଠି ଅଛି?
ରାଧାକୃଷ୍ଣ।
ଆଉ ମେନ୍
କହିଲ ପ୍ରଭୁ, କେମିତି ଲାଗିଲା ପ୍ରଭୁଙ୍କୁ ଦର୍ଶନ କରିକି? ରେଡ଼ି ନା ତ ପ୍ରଭୁଙ୍କୁ ଦର୍ଶନ କରିକି ମାନେ ଆତ୍ମା ତୃପ୍ତି, ମାନେ ମନ ପୁରା ଶାନ୍ତି ଅଛି।
ଆମେ ଏଇଠି ରହୁଛୁ ହେଲେ
ମାନେ ପ୍ରଭୁଙ୍କ ପାଖକୁ ଆସିକି ମୁଁ ବି ଆସି ମାନେ ମୁଁ କହିଲି ସବୁ ଟେନସନ୍ ଦୁଃଖ କଣ ସବୁ ଭୁଲିଯାଏ ଏଇ ପ୍ରଭୁଙ୍କ ପାଖକୁ ଆସିଲେ, ବୁଝିଲ ନା? ନାଇଁ?
ନା, ଏଇ ଯୋଉ ମତେ।